ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା, ଅପୂର୍ବ ଅପୂର୍ବ ଠାଣି ଆପଣଙ୍କର ପ୍ରଭୁ। ଟିକେ ଚାହୁଁ ଦେଖୁଛନ୍ତି ଭକ୍ତମାନଙ୍କୁ ଠାକୁରେ, କି ନୟନ ଆପଣଙ୍କର ପ୍ରଭୁ। ଦିବ୍ୟ ନୟନକୁ ଦର୍ଶନ କରି ଭକ୍ତ ଆଜି ଆନନ୍ଦିତ ହେଇଯାଉଛି ପ୍ରଭୁ। ଆଜି ଚାରିଚକ୍ଷୁର ମିଳନ। ତମେ ଟିକେ ଆମକୁ ଦେଖିବ ଠାକୁର, ଆମେ ଟିକେ ତମକୁ ଦେଖିବୁ। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆହା ଅପୂର୍ବ! କାଳିଆ ସାନ୍ତଙ୍କର ଜୟ ହଉ, କାଳିଆ ସାନ୍ତଙ୍କର ଜୟ ହଉ। ମୋ ପ୍ରଭୁ ଆଜି ପହଣ୍ଡି କରି ଆସୁଛନ୍ତି। ଘୋଡ଼ାଟେ ଦୌଡ଼ିଲେ ତାକୁ କୁହନ୍ତି ଘୋଡ଼ାଟେ ଦୌଡ଼େ, ମଣିଷଟେ ଚାଲିଲେ କୁହନ୍ତି ମଣିଷ ଚାଲେ, କିନ୍ତୁ ହାତୀକି କେହି କହନ୍ତିନି ଚାଲି ବୋଲି। ସମସ୍ତେ କୁହନ୍ତି ହାତୀଟା ପାହୁଣ୍ଡ ପକେଇ ଆସେ। ପ୍ରଭୁ, ଇଏ କୋଉ ହାତୀ? ଇଏ କ'ଣ ନୀଳାଚଳର କଳା ହାତୀ କି? ଆଜି ମୋର ନୀଳାଚଳର କଳା ହାତୀ କ'ଣ ପାହୁଣ୍ଡ ପକେଇ ଧୀରେ ଧୀରେ ସେଇ ନୀଳକନ୍ଦରକୁ ପାହାଚ ଗୋଟିଏ ଗୋଟିଏ ଅତିକ୍ରମ କରି ବଡ଼ ଦାଣ୍ଡରେ ଝୁଲି ଝୁଲି ହଲି ହଲି ପାହୁଣ୍ଡ ପକେଇ ଆସୁଛନ୍ତି ପ୍ରଭୁ। ନୀଳକନ୍ଦରରୁ ଇଏ ପାଟ ହାତୀ, କଳା ହାତୀ ଆଜି ମାଡ଼ି ଆସୁଛନ୍ତି ବଡ଼ ଦାଣ୍ଡକୁ, କାହିଁକି ନା ସେ ଆଜି ଦର୍ଶନ ଦେବେ ଅଗଣିତ ଭକ୍ତମାନଙ୍କୁ। ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁ ବିମୁଖ, ଦୁଃଖ ଏଡ଼ି ସୁଖ ନିଶ୍ଚୟ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କରନେ, ସେହି ପ୍ରଭୁ ନୁହ କି ତୁମେ? ହେ ସଚିଦାନନ୍ଦ ବ୍ରହ୍ମ, ଦୁଃଖୀ ଆଜି ହାତ ଟେକି ଦୁଃଖ ଜଣାଉଛି ପ୍ରଭୁ। ହେ ନୀଳାଦ୍ରି ଶାନ୍ତ, ହେ ମୋର କଳା କାହ୍ନୁ, ହେ ମୋର ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ହେ ଜୀବନର ପ୍ରିୟତମ ଠାକୁର, ତୁମରି ନିକଟକୁ ଧାଇଁ ଆସିଛି ପ୍ରଭୁ। ତମରି ସଂସାରରେ ମୁଁ ଆଜି ପର୍ଯ୍ୟନ୍ତ ଜୀବନ କାଟିବା ଭିତରେ ଅନେକ ଦୁଃଖ, ଅନେକ ଦୁର୍ଦ୍ଦଶା ଭିତରେ ଗତି କରୁଛି ପ୍ରଭୁ। ସଂସାର ଆପଣ ସେହିପରି ଗଢ଼ିଛନ୍ତି। କିଛି ଏ ସଂସାରରେ ଦୁଃଖ ଅଛି, କିଛି ଯନ୍ତ୍ରଣା ମଧ୍ୟ ଅଛି। ସଂସାର ବୃକ୍ଷ ଫଳମେବ ଦ୍ୱୟମ୍, ଯୋଡ଼ିଏ ହେଉଛି ଫଳ, ଏକୋପି କଟୁ, ଗୋଟିଏ କଟୁ ହେଲେ ଆଉ ଗୋଟିଏ ହେଉଛି ଅମୃତ ବା ସୁସ୍ୱାଦୁ ଫଳ। ତେଣୁ ସେଇ ଦୁଇଟି ଯାକ ଫଳ ପ୍ରଭୁ ବା ସେଇ ଦୁଇଟି ଯାକର ସ୍ୱାଦକୁ ମୁଁ ଚାଖି ଚାଖି ଚାଲିଛି। ହେ ଜଗଦୀଶ୍ୱର ପ୍ରଭୁ, ଆପଣ ଏ ସଂସାରକୁ ଏମିତି ଭାବରେ ଗଢ଼ିଛନ୍ତି ପ୍ରଭୁ, କେଉଁଠି କଣ୍ଟା ଅଛି ତ କେଉଁଠି ପ୍ରଭୁ ଝଣ୍ଟା ଅଛି, କେଉଁଠି ଖାଲ ଅଛି ତ କେଉଁଠି କ୍ଷମା ଅଛି ପ୍ରଭୁ। ସେଇଥିପାଇଁ ଆପଣଙ୍କର ଚରଣାରବିନ୍ଦରେ ମୁଁ ସମର୍ପିତ ହେଇଯାଉଛି ପ୍ରଭୁ। ତୋରି ସଂସାରକୁ ଆସିଥିବା ଏ ଜୀବକୁ ତୁମେ ବାଟ କଢ଼େଇ ନେଇଯାଅ ପ୍ରଭୁ। ସେଇଦିନ ଉଦ୍ଘୋଷଣା କରିଥିଲେ କିଏ ସେ ନା ଅଦ୍ୱୈତ ମାର୍ତ୍ତଣ୍ଡ ପ୍ରଭୁ ଶଙ୍କରାଚାର୍ଯ୍ୟ, ଯେ ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଗ୍ରନ୍ଥ କୋଟି ସହସ୍ରବି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର। ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହେଇ ଶଙ୍କରାଚାର୍ଯ୍ୟ ଦର୍ଶନ କରୁଛନ୍ତି କାହାକୁ ନା ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆହାରେ ଉତ୍କଳୀୟ ଭକ୍ତ, ହେ ଉତ୍କଳୀୟ ଭକ୍ତମାନେ, ଗୋଟିଏ କାଠ ଦିହରେ କଳାର ରଙ୍ଗ, ଆଉ ଗୋଟିଏ କାଠ ଦିହରେ ହଳଦିଆର ରଙ୍ଗ, ଆଉ ଗୋଟିଏ କାଠ ଦିହରେ ଧବଳ ରଙ୍ଗ ବୋଳି ଦେଇ ତୁମେ ଠକି ଚାଲିଛ ନା ବ୍ରହ୍ମ ଏଇଠାରେ ବିଦ୍ୟ ବୋଲି। ସେଦିନ ମନ ମାନିଲାନି କାହାର ନା ଶଙ୍କରାଚାର୍ଯ୍ୟଙ୍କର। ଚାଲିଗଲେ, ମହାପ୍ରସାଦକୁ ନିନ୍ଦା କଲେ। ଏଠି ପୁଣି ଭାତ ବିକା ହୁଏ, ଏ ଭାତ ବିକା ହାଟ କୈବଲ୍ୟକୁ ନିନ୍ଦା କଲେ। ରାତିରେ ଶୋଇଛନ୍ତି, ଦେଖୁଛନ୍ତି ଶଙ୍କରାଚାର୍ଯ୍ୟ ଏକ ବିରାଟ ହାତୀର ଶୁଣ୍ଢ ମାଡ଼ି ଆସୁଛି। ସମଗ୍ର ଅଭଡ଼ା ପ୍ରସାଦ, ଅନ୍ନ ପ୍ରସାଦକୁ କୋଟି କୋଟି କୋଡ଼ି କୁଡ଼ୁଆ ହାଣ୍ଡିମାନଙ୍କୁ ନେଇ ନିଜର ଗର୍ଭରେ ନିକ୍ଷେପ କରୁଛନ୍ତି। ଚିନ୍ତା କଲେ ଶଙ୍କରାଚାର୍ଯ୍ୟ, ମୁଁ ମହାପ୍ରସାଦକୁ ନିନ୍ଦା କରିଥିଲି, ଏଠାରେ ପ୍ରଭୁ ଭୋଜନ କରନ୍ତି, ଏ କାଳିଆ ହାତୀ ଭୋଜନ କରେ, ଏ କଳା ଶାନ୍ତ ଭୋଜନ କରେ, କିଏ କହେ ଜଗନ୍ନାଥ ଖାଆନ୍ତି ନାହିଁ? ଯିଏ ସେଦିନ ଜଙ୍ଗଲ ଭିତରେ ଶବରୀଟା ଟିକେ ଫଳ ଦେଇ ଦେଇଥିଲା, ପ୍ରଭୁ ମୋର ଆନନ୍ଦରେ ତାକୁ ଖାଇଦେଲେ।
କିଏ କହେ ଶବରୀର ଭାବ ନେଇ ଯିଏ ଦେବ, ଭଗବାନ ତା ହାତରୁ ଆପେ ଆପେ ନେଇ ଖାଇଦେବେ। ଦାସିଆ ବାଉରି ନଡ଼ିଆ ଦେଇଦେଲା, ମୋ ପ୍ରଭୁ ହାତ ବଢ଼େଇ ତାକୁ ନେଇଗଲେ। ହେ ଜଗଦୀଶ୍ୱର, ତମର ମହିମା ଅନନ୍ତ ପ୍ରଭୁ, ତମର ମହିମା ଅନନ୍ତ, କିଏ ବୁଝିପାରିବ? ହରି ଅନନ୍ତ, ହରି କଥା ଅନନ୍ତ। ହେ ସଚିଦାନନ୍ଦ ବ୍ରହ୍ମ, ଗରୁଡ଼ସ୍ତମ୍ଭ ନିକଟରେ ଅପମାନିତ କରିଥିବା ମହାପ୍ରସାଦକୁ କିଏ ନା ଶଙ୍କରାଚାର୍ଯ୍ୟ ଆଜି ରାତିରେ ଦେଖୁଛନ୍ତି କୋଟି କୋଟି କୁଡ଼ୁଆ ମହାପ୍ରସାଦ କୁଡ଼ୁଆ ଆଜି ନିକ୍ଷେପ ହେଉଛି ସେ ଅନନ୍ତ ଗର୍ଭ ଭିତରେ। ପରବର୍ତ୍ତୀ ମୁହୂର୍ତ୍ତରେ ଶଙ୍କରାଚାର୍ଯ୍ୟ ଧାଇଁଲେ ବ୍ରହ୍ମ ଦର୍ଶନ କରିବା ପାଇଁ। ଠିଆ ହେଇଛନ୍ତି କୋଉଠି ନା ଗରୁଡ଼ ସ୍ତମ୍ଭର ପଛପଟେ। ଥରେ ଚାହିଁଦେଲେ ନୀଳକନ୍ଦରକୁ, ରତ୍ନ ସିଂହାସନକୁ, ଆଶ୍ଚର୍ଯ୍ୟ ଚକିତ ହେଇଗଲେ ଶଙ୍କରାଚାର୍ଯ୍ୟ। କାହିଁକି ନା ତିନି ରଙ୍ଗର ଜ୍ୟୋତି ସେ ଦେଖିଲେ। ସର୍ବପ୍ରଥମେ ଦର୍ଭ୍ୟାଂ ଶୋଭିତ ଲାଙ୍ଗଳ ସମୁସଳ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳ ଭୁଜ ବଳେଇ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭମଳ ଚାରୁଗଣ୍ଡ ଯୁଗଳୌ ନାଗେନ୍ଦ୍ର ଚୂଡ଼ଜ୍ୱଳୌ ସଂଗ୍ରାମୀ ଚପଳୌ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ। ମା ମଧ୍ୟେ ବିରାଜିତା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ଭକ୍ତି ହରିପଦ ଯୁଗଳ ମା ଯୋଗ ମାୟା ସ୍ମରାମି। ସର୍ବପ୍ରଥମେ ଚାହିଁଦେଲେ କାହାକୁ ନା ଯୋଗ ମାୟା, ମାୟା ଜ୍ୟୋତି, ମାୟା ବ୍ରହ୍ମ ମାୟାଙ୍କୁ ଦର୍ଶନ କରୁଛନ୍ତି ଯୋଗ ମାୟା। ହାତ ଯୋଡ଼ିଦେଲେ, ଯୋଗ ମାୟା ମୋତେ ଟିକେ ବ୍ରହ୍ମ ଦର୍ଶନ କରେଇ ଦେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖୁଛନ୍ତି ଧବଳ ସ୍ୱରୂପ ଜୀବ ଜ୍ୟୋତି, ମଧ୍ୟେ ମା ମାୟା ଜ୍ୟୋତି, ଆଉ ଅନ୍ୟପଟରେ ଦର୍ଶନ କରୁଛନ୍ତି ବ୍ରହ୍ମଜ୍ୟୋତି ପୂର୍ଣ୍ଣ ବ୍ରହ୍ମ ପ୍ରଭୁ। ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଆପଣଙ୍କୁ ଦର୍ଶନ କରି ଜଗଦୀଶ୍ୱର କାନ୍ଦି କାନ୍ଦି ହଜିଗଲେ ଶଙ୍କରାଚାର୍ଯ୍ୟ, କାନ୍ଦି ପକାଇଲେ, ତାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ସେଇ ଗରୁଡ଼ସ୍ତମ୍ଭ ପଛପଟେ ସିଏ ବିନତି କଲେ, କାକୁତି କଲେ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁମେ, ଆପଣ ବାଟ ଦେଖେଇ ଦିଅନ୍ତୁ ଠାକୁର, ଏ ଜୀବକୁ ବାଟ ଚାଲିବା ପାଇଁ ସୁବିଧା ହେବ। କାହିଁକି ନା ଆଜ୍ଞା, ଆଖି ବାଟ ଦେଖେଇଲେ ପାଦ ବାଟ ଚାଲେ। ଯେ ପର୍ଯ୍ୟନ୍ତ ଚକ୍ଷୁ ବାଟ ନ ଦେଖେଇ ଦେଇଛି, ସେ ପର୍ଯ୍ୟନ୍ତ ପାଦ କଦାପି ଚାଲିପାରିବନି ଆଜ୍ଞା, ପାଦ କଦାପି ଚାଲିପାରିବନି। ଜଗଦୀଶ୍ୱର ଜଗନ୍ନାଥ, ତମେ ମୋର ଆଖି ହେଇଯାଅ ପ୍ରଭୁ, ତମେ ମୋର ଆଖି ହେଇଯାଅ, ମୋ ପାଦ ପକେଇ ଏଇ ସଂସାର ବାଟରେ ଯିବା ପାଇଁ ସୁବିଧା ହେଇଯିବ, ସୁବିଧା ହେଇଯିବ, ସୁବିଧା ହେଇଯିବ। ହାତ ଯୋଡ଼ି ଉଦ୍ଘୋଷଣା କଲେ, ନବୈ ଯାଚେ ରାଜ୍ୟଂ ନ ଚ ମାଣିକ୍ୟ କନକ ବିଭବଂ ନ ଯାଚେ ହଂ ରମ୍ୟା ସକଳ ଜନକାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥପତି ନାଙ୍ଗିତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ସ୍ୱାମୀ, ଆପଣ ବାଟ ଦେଖେଇ ଦିଅନ୍ତୁ ପ୍ରଭୁ। ନବା ନଯାଚେ ହଂ ରାଜ୍ୟ, ମୋର ରାଜ୍ୟ ଦରକାର ନାହିଁ ଠାକୁର। ମାଣିକ୍ୟ ବିଭବ, କୌଣସି ମାଣିକ୍ୟ ବିଭବ ମୋର ଦରକାର ନାହିଁ। ନ ଯାଚେ ହଂ ରାଜ୍ୟ କନକ ମାଣିକ୍ୟ ବିଭବ ନ ଯାଚେ ହଂ ରମ୍ୟା ସକଳ ଜନକାମ୍ୟା ବରବଧୂ। ଜଗନ୍ନାଥ ସ୍ୱାମୀ, ଆପଣ ବାଟ ଦେଖେଇ ଦିଅନ୍ତୁ। ସେଦିନ ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧରେ ଅର୍ଜୁନ ପହଞ୍ଚିଲେ ଭଗବାନଙ୍କ ନିକଟରେ, ଆଉ ଗୋଟିଏ ପଟେ ପହଞ୍ଚିଲେ ଦୁର୍ଯ୍ୟୋଧନ ଭଗବାନଙ୍କ ନିକଟରେ ସହାୟତା ମାଗିବା ପାଇଁ। ଆଉ ପ୍ରଭୁ ସହାୟତା ଦେବା ପାଇଁ ଜାଣି ଶୁଣିକିରି ଟିକେ ଚେଇକିରି ଶୋଇପଡ଼ିଲେ। ଦୁର୍ଯ୍ୟୋଧନ ମହାମାନୀ, ମହାମାନୀ, ସେ ଭଗବାନଙ୍କର ମସ୍ତକ ପଟେ ବସିଲେନି, ପାଦ ପାଖରେ ବସିଲେନି, ମସ୍ତକ ଉପରେ ବସିଲେ। ଆଉ ଅର୍ଜୁନ ଖୋଜୁଥିଲେ ପାଦ ଟିକେ ସେବା କରିବା ପାଇଁ, କାହିଁକି ନା ଭକ୍ତ ସଦାବେଳେ ପ୍ରଭୁର ପାଦ ସେବନ ପାଇଁ ଅପେକ୍ଷା କରିଥାଏ। ତୋରି ପାଦ ତଳେ ମୁଁ ଲୋଟି ଯିବି ରେ ଠାକୁର, ତୋରି ପାଦ ତଳେ ମୋତେ ଟିକେ ସାଇତି ରଖ ଜଗଦୀଶ୍ୱର। ସେତିକି ଅର୍ଜୁନ ଖୋଜୁଥିଲେ। ଯେହେତୁ ଆଗ ବାଛି ନେଇଥିଲେ ଭଗବାନଙ୍କ ମସ୍ତକ ଉପରେ ବସିବା, କିଏ ସେ ନା ଦୁର୍ଯ୍ୟୋଧନ। ପାଦ ପାଇଗଲେ ଅର୍ଜୁନ, ବସି ପଡ଼ିଲେ ପାଦ ତଳେ। ଧୀରେ ଧୀରେ ସେ କ'ଣ ପାଦକୁ ଆଉଁସି ଦଉଛନ୍ତି, ଧୀରେ ଧୀରେ ଆଉଁସି ଦଉଛନ୍ତି। ପ୍ରଭୁ, କୋଟିଏ ଜନ୍ମ ତପସ୍ୟା କଲେ ତୁମର ପାଦର ଦର୍ଶନ ମିଳିଥାଏ ପ୍ରଭୁ। ସେଦିନ ମନେ ପଡ଼ିଯାଏ ଯେଉଁଦିନ ପାଦର ସେବା ପାଇଲା, ତ୍ରେତୟା ଯୁଗର ରାମାୟଣର କଥା ଆଜ୍ଞା। ପାଦର ସେବା ପାଇଲେ କି ସେନା କୈବର୍ତ୍ତ, କୈବର୍ତ୍ତ ଆଜି ପାଦ ଧୋଇଦେଲେ ଭଗବାନଙ୍କର, କାହିଁକି ନା ସେ ପାଦକୁ ଚିହ୍ନି ପାରିଲେ ଏ ବ୍ରହ୍ମଙ୍କର ପାଦ ବୋଲି।
ନହେଲେ ତାଙ୍କ ଡଙ୍ଗାରେ ତ ଅନେକ କେତେ ଗୁଡ଼ିଏ ଯାତ୍ରୀ ଯାଉଛନ୍ତି, କାହିଁ କାହାର ପାଦ ଧୋଇବାକୁ ତ ସେ ଅନୁରୋଧ କଲେନି। ସେ ହେଉଛନ୍ତି ବ୍ରହ୍ମପାଦ। ଜାଣି ଯାଇଥିଲେ କିଏ ସେ ନା କୈବର୍ତ୍ତ ପ୍ରଭୁ ଅଯୋଧ୍ୟାର ଦଶରଥଙ୍କ ଘରେ ଜନ୍ମ ନେଇଛନ୍ତି, ଆଉ ଅଯୋଧ୍ୟାରେ ଲାଗିଛି ଗୃହକନ୍ଦଳ, ଆଉ ପ୍ରଭୁ ଆଜି ନିର୍ବାସିତ ହେଇଛନ୍ତି, ବିତାଡ଼ିତ ହେଇଛନ୍ତି। ଏଇ ବାଟ ଦେଇକି ଆସିବ ସେ ଠାକୁର। ଆଜି ଯେମିତି ଜଗନ୍ନାଥ ଆସୁଛନ୍ତି ନୀଳାଦ୍ରି କନ୍ଦରରୁ, ପ୍ରଭୁ ଝମ୍ପ ଦେଇଛନ୍ତି ସେ ନୀଳାଦ୍ରି ସିଂହ କୋଉଠିକି ନା ବଡ଼ ଦାଣ୍ଡକୁ। ଦେଖନ୍ତୁ, ହଲି ହଲି ଝୁଲି ଝୁଲି ଟାହିଆ ହଲେଇ ହଲେଇ ମୋ କାଳିଆ ସାଆନ୍ତ କେମିତି ମାଡ଼ି ଆସୁଛନ୍ତି ଭକ୍ତମାନଙ୍କ ଗହଣରେ ଆଜି ଆସୁଛନ୍ତି। ଇଏ କିଏ ସେ ନା ଇଏ ନୀଳାଦ୍ରି, ନୀଳାଦ୍ରିର ସିଂହ ନା ଇଏ ନୀଳାଦ୍ରି ସିଂହ ନୁହନ୍ତି, ଇଏ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ରାଜା ଆଜି ଆସୁଛନ୍ତି ପ୍ରଜାମାନଙ୍କ ମଧ୍ୟକୁ, ରାଜା ଆସୁଛନ୍ତି ପ୍ରଜାମାନଙ୍କ ମଧ୍ୟକୁ। ଏ ରାଜାର କର୍ତ୍ତବ୍ୟ। ରାଜା ଯଦି କେବଳ ବସିଯାଆନ୍ତି ଗୋଟିଏ ଜାଗାରେ, ମନ୍ତ୍ରୀ ପାରିଷଦ ମାନଙ୍କର କଥା ଉପରେ ଭରସା କରି ଯଦି ରାଜ୍ୟ ଚାଲେ, ତେବେ ସେ ରାଜ୍ୟ ସୁରୁଖୁରୁରେ ଚାଲିବ ନାହିଁ କି ନ୍ୟାୟ ନୀତି ଅନୁସାରେ ଚାଲିପାରିବ ନାହିଁ। ଯଦି ରାଜା ନିଜେ ଆସନ୍ତି ପ୍ରଜାମାନଙ୍କ ନିକଟକୁ, ତାହେଲେ ପ୍ରଜାମାନଙ୍କର ଦୁଃଖ ସେ ନିଶ୍ଚିତ ବୁଝିପାରିବେ। ତେଣୁ ସେଇଥିପାଇଁ ପ୍ରଜାମାନଙ୍କର ଅତି ଅଙ୍ଗାଙ୍ଗୀ ଭାବରେ ପାଖରେ ପ୍ରଜାମାନଙ୍କର ବସି ଦୁଃଖ ସୁଖ ବୁଝିବା ପାଇଁ ମୋ କାଳିଆ ସାଆନ୍ତ ଆଜି ପଳେଇ ଆସିଛନ୍ତି ବଡ଼ ଦାଣ୍ଡକୁ। ମୁଁ ରାଜା, ତୁମେ ମୋର ପ୍ରଜା, ତୁମମାନଙ୍କର ଦୁଃଖ ସୁଖ କ'ଣ ଅଛି ମୋତେ କୁହ। ଆହା, କି ସୁନ୍ଦର ଠାଣି, କି ଅପୂର୍ବ ଠାଣି, ମୋର କାଳିଆ ସାଆନ୍ତ ଆସୁଛନ୍ତି। ହେ ଜଗଦୀଶ୍ୱର ସଚିଦାନନ୍ଦ ବ୍ରହ୍ମ ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତୌ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରମଃ ଧ୍ୟାୟେ ବ୍ରହ୍ମାଣ୍ଡ ନୀଳ ନିରଦତନୁ ରତ୍ନ ସିଂହାସନସ୍ତୌ ତଦକ୍ଷେ ଭଦ୍ରଦାତ୍ରୀ ରୁଚିରଚୁରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳଂ ଧବଳ ଭରତନୁ ଲାଙ୍ଗଳಂ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀରବତି ବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ମୃଦଙ୍ଗ ବାଜୁଛନ୍ତି, ମୃଦଙ୍ଗ ବାଜୁଛନ୍ତି। ସେ ମୃଦଙ୍ଗ କ'ଣ କହୁଛନ୍ତି ନା ଧିକିତାନ ଧିକିତାନ, ସେଇମାନଙ୍କୁ ଧିକି ଯେଉଁମାନେ ଥରେ ଭଗବାନଙ୍କ ନିକଟକୁ ଆସିନାହାନ୍ତି, ପ୍ରଭୁଙ୍କର ନାମ ନ ଶୁଣିଛନ୍ତି। ପ୍ରଭୁଙ୍କର ପରବର୍ତ୍ତୀ ଧାରା ବିବରଣୀ ଆପଣମାନଙ୍କ ନିକଟରେ ସୁନ୍ଦର ଭାବରେ ଉପସ୍ଥାପନ କରିବା ପାଇଁ ପ୍ରବଚିକା ମହୋଦୟା କଳ୍ପନା ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ନିକଟରେ ଆଜିର ଦିବ୍ୟ କଥାମୃତ, ଭଗବାନଙ୍କର ଦିବ୍ୟ କଥାମୃତ ସୁନ୍ଦର ଭାବରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।